ନମସ୍କାର, ଜୟ ଜଗନ୍ନାଥ। Welcome back to my channel Amrita Priyadarshini. ତ କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ଆସିକି ଟାଇମ୍ ରାତି 8:30 ହେଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଦେଖିପାରୁଥିବେ, ମୁଁ ଏବେ ଟିକେ ରେଡ଼ି ହେଇଛି। ପୁରା ରେଡ଼ି ହେଇନି, ଭାବିଲି ଗୋଟେ ଭିଡ଼ିଓ କରିସାରିଲା ପରେ ରେଡ଼ି ହେଇଯିବି। ତ ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ଆଡ଼େ, ମୁଁ ଆପଣମାନଙ୍କୁ କହିବି ଆଗକୁ କୁଆଡ଼େ ଯାଉଛୁ ବୋଲି। ତ ଆମର ଟ୍ରେନ୍ ଅଛି 10ଟାରେ। ତ ଆମକୁ ଯେମିତି ହେଲେ 9ଟା 9:30 ସୁଦ୍ଧା ଯାଇକି ପହଞ୍ଚିବାକୁ ପଡ଼ିବ। ତ 8:30 ହେଲାଣି, ମୁଁ ଯାଉଛି ଖାଇଦେବି। ଖାଇସାରିଲା ପରେ ଆମେ ବାହାରି ଯିବୁ। ଚାଲନ୍ତୁ। ଏବେ ମୁଁ ରେଡ଼ି। ଏଠି ବ୍ୟାଗ୍ ବି ପ୍ୟାକିଂ ହେଇକି ଥୁଆ ହେଇଯାଇଛି, ଦେଖିପାରୁଥିବେ। ତ ଗାଡ଼ିକୁ ୱେଟ୍ କରିଛୁ, ଗାଡ଼ି ଆସିଲେ, କାହିଁକିନା ଆମର ଏଠି ଖୋର୍ଦ୍ଧାରେ ତ ତୋଟବଡ଼ ରେଲୱେ ଷ୍ଟେସନ୍ ଅଛି, କିନ୍ତୁ ଆମେ ଯେଉଁଠିକି ଯିବୁ ସେ ଟ୍ରେନ୍ ସେଠିକି ଆସୁନି। ତ ଆମକୁ ଜଟଣୀ ଯିବାକୁ ପଡ଼ିବ। ତ ଆମେ ଗାଡ଼ିକୁ ୱେଟ୍ କରିଛୁ, ଗାଡ଼ି ଆସିଲେ ଆମେ ବସି ପଡ଼ିବୁ। 9ଟା ହେଇଗଲାଣି, ଘଣ୍ଟେ ଆମ ପାଖେ ଟାଇମ୍ ଅଛି, ତ ଯାଇକି ପହଞ୍ଚିଯିବୁ। ମୁଁ ଆପଣମାନଙ୍କୁ ଏବେ କହିବିନି ମୁଁ କୁଆଡ଼େ ଯାଉଛି ବୋଲି, ବହୁତ ଜଲ୍ଦି ରିଭିଲ୍ କରିବି ମୁଁ କୁଆଡ଼େ ଯାଉଛି ବୋଲି। Let's go. ଗାଡ଼ି ଆସିଗଲା, ଆମେ ଯାଉଛୁ। ମୋ ଆଈକି ଦେଖିପାରୁଥିବେ, ସେ କେମିତି ଚାଲି ଚାଲି ଆସୁଛି ଏତେ ବାଟ ଛାଡ଼ିବା ପାଇଁ। ତ ଆମେ ଏବେ ଚାଲିଲୁ। ଫାଇନାଲି ପହଞ୍ଚିଗଲେ। କୁଆଡ଼େ ଯାଉଛନ୍ତି ରିଭିଲ୍ କରିବେ ନା ଆଉ ଟିକେ ପରେ କରିବେ?
ଚେନ୍ନାଇ ଯାଉଛି ବା।
ଚାલો ଚାલો। ଟ୍ରେନ୍ ଆସିବାକୁ ଏବେ ଟାଇମ୍ ଅଛି। ଏବେ ଆମେ ଜାଣିବାକୁ ପାଇଲୁ ଯେ ଆମ ଟ୍ରେନ୍ ବହୁତ ଲେଟ୍ରେ ଆସୁଛି। ଆମେ 9:30ରେ ଆସିକି ପହଞ୍ଚି ସାରିଲୁଣି, କିନ୍ତୁ ଟ୍ରେନ୍ ଏବେ ଦେଖାଉଛି ଯେ 11:50ରେ ଆସିବ ବୋଲି। 10ଟା ଟାଇମ୍ ଥିଲା, କିଛି ପ୍ରୋବ୍ଲେମ୍ ଯୋଗୁଁ ଲେଟ୍ରେ ଆସିଥିବ। This is Jatani railway station. ଚାଲ, ଫାଷ୍ଟ ତମର ଫଟୋଟା। ସ୍ୱାମୀମାନଙ୍କ ଡ୍ୟୁଟି ହିଁ ଏଇଆ, ତମେ ମୁହଁ ଶୁଖେଇଲେ କ'ଣ ହେବ? ଯେତେ ଯେମିତି ହେଲେ ବି ତମକୁ ଲଗେଜ ବୋହିବାକୁ ହିଁ ପଡ଼ିବ ନା କ'ଣ? ସତ କି ମିଛ? ଟ୍ରେନ୍କୁ ୱେଟ୍ କରିକି ଆମେ ବସିଛୁ, ଦେଢ଼ ଘଣ୍ଟା ଲେଟ୍ ଅଛି ଆଜି ଟ୍ରେନ୍। ପୁରା ଆସିଗଲୁ ଆମେ। ତ 9:30ରୁ ଏବେ ଆସିକି 12:15 ହେଲାଣି, ଏପର୍ଯ୍ୟନ୍ତ ଟ୍ରେନ୍ ଆସିବାର ନାହିଁ। ଆମେ ଏଇଠି ବସିଛୁ, ଠିଆ ହେଇଛୁ ବର୍ତ୍ତମାନ ଆସିକି କେଉଁ ପ୍ଲାଟଫର୍ମରେ ଆସିବ ବୋଲି। ବାକି ଏବେ ଦେଖୁଥିଲି ଭୁବନେଶ୍ୱର ହେଇଗଲାଣି, ପାଖାପାଖି ପହଞ୍ଚିଯିବ ଏବେ 15-20 ମିନିଟ୍ ଭିତରେ। ତ ଚାଲନ୍ତୁ, ପୁରା ଇଏ ଲାଗିଲାଣି, ଇରିଟେଟ୍ ଲାଗିଲାଣି ବସି ବସି ଠିଆ ହେଇ ହେଇକା, ବହୁତ ଲେଟ୍ କରିଦେଲା ଆଜି। ଚାଲନ୍ତୁ ବସି ପଡ଼େ, ତାପରେ କଥା ହେବି। ତ ଏବେ ଆସିକି ଦିନ 8:30 ହେଲାଣି। ଆମେ ଏବେ ଓଡ଼ିଶା କ୍ରସ୍ କରିସାରିଲୁଣି, ବହୁତ ବାଟ ପଳେଇ ଆସିଲୁଣି। ଏବେ କ'ଣ ମୋବାଇଲରେ ଦେଖୁଥିଲେ, ଏବେ ଇଲୁରୁ କ'ଣ ଗୋଟେ ହବ, କିଏ ଜାଣୁଛି ଏପଟେ ଜାଗା ନାଁ କ'ଣ ସବୁ। ତ ମୁଁ ଏଠି ବସିଥିଲି, କାରଣ ଲାଜ ଲାଗୁଛି। ଏମିତି ମୁହଁ କାନ ପାଇଁ କରିଛି।
କାନ ପାଇଁ।
ଆମେ ଏବେ ବିଜୟୱାଡ଼ା ପହଞ୍ଚିବୁ। ଏଠି ପହଞ୍ଚିଲା ବେଳକୁ 6ଟା। ବସି ବସି ବୋରିଂ ଲାଗିଲାଣି।
हॉस्पिटल में कौन जाएगा और अपोलो पुराना अपोलो में?
ଆସିଗଲା ଆମର, ଟେଷ୍ଟ କରିବା କ'ଣ।
ଯୋଉଟା କହିଲ chicken leg piece.
Chicken leg piece, ସେଇଗୁଡ଼ାକ ପେପରରେ ଥିବ।
ଏଇଟା କ'ଣ ବଡ଼ଟା? ଇଏ ଗୋଟେ ଏକ୍ସଟ୍ରା ରାଇସ୍, ଏ ଦୁଇଟା ରାଇସ୍।
ଖାଇବା ଆସିଗଲା, ଚାଲନ୍ତୁ ଖାଇଦେବା। ଖାଇବା ସରିଗଲା। ଖାଇବା ତ ଆପଣମାନେ ଦେଖିଥିବେ କେତିକି କ୍ୱାଣ୍ଟିଟି ଆସିଥିଲା, କ'ଣ କ'ଣ ଆସିଥିଲା। ତ ଗୋଟେ ମିଲ୍କୁ 150 ଟଙ୍କା, 150 ନା 150, ବାକି ଚିକେନ୍ ଏକ୍ସଟ୍ରା ଗୋଟେ ବୋଲି ସେଇଟା 100।
ମାନେ ଲୁଟି ନେଉଛନ୍ତି, ଲୁଟି ନେଉଛନ୍ତି ପୁରା। ଏଇ ଖାଇବାକୁ ଏତେ ଟଙ୍କା ଦେଇକି ଖାଇବା ପରେ କିଛି ମିଠା ହେଇଯାଉ। ତ ଏଇଟା ଗୋଟେ କେଉଁ ଷ୍ଟେସନ ସେଇଟା?
ବିଜୟୱାଡ଼ା।
ବିଜୟୱାଡ଼ା। ବିଜୟୱାଡ଼ା ଷ୍ଟେସନରୁ ଗୋଟେ ପେଡ଼ା ଆଣିଥିଲେ। ଏ ପେଡ଼ା ତ ନୁହଁ, ଏଇଟା ଖୁଆ, କିନ୍ତୁ ଲେଖା ହେଇଛି ପେଡ଼ା।
ଟେଷ୍ଟ ଅଛି।
ଚଳିବ ଆଉ। କିନ୍ତୁ ଯାହା କୁହନ୍ତୁ, ଆମେ ଓଡ଼ିଆ, ଆମ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଶା ବହୁତ ଭଲ, ଆମ ଓଡ଼ିଶା ଖାଦ୍ୟ ବହୁତ ଭଲ। ଓଡ଼ିଶା ଛାଡ଼ି ଦେଇକି ଯୁଆଡ଼େ ବି ଆସନ୍ତୁ, ମଜା ଆସୁନି, ଖାଇବାରେ ମଜା ଆସୁନି। ଚାଲନ୍ତୁ, ଆମେ ତ ଯାଉଛୁ ଏବେ। କେତେଟା ଟାଇମ୍ ହେଲା?
12ଟା।
ଗୋଟେ।
1:04।
ଗୋଟେ ହେଲା। ଆମେ ଆହୁରି 4 ଘଣ୍ଟା ନା 5 ଘଣ୍ଟା ବସିବା, 6ଟାରେ ପହଞ୍ଚିବ। ତ ଏବେ ଆସିକି ହେଲାଣି
କ'ଣଟା ହେଲାଣି?
4ଟା 20। ଏବେ ବି ଆମେ ଟ୍ରେନରେ। ଆମ ଖାଇବା ବି ଝଡ଼ିଗଲାଣି, ମୋତେ ଭୋକ ଗଲାଣି, ମୋତେ ଖାଇବାକୁ ଦଉନାହାନ୍ତି। ଭୋକ ହେଲା ବୋଲି କହିଲି ବୋଲି ସାର୍ ଆମର ଗୋଟେ ଅର୍ଡ଼ର ଦେଇଛନ୍ତି ମ୍ୟାଗି ନୁଡ଼ଲ୍ସ। ତ ଯାହା ଲାଗିବ ଏଇନା ଖାଲି ଗରମ ପାଣି ପକେଇକି ଦବ। ବୁଝି ମନା କରୁଛି, ଆଣନି ଆଣନି। ହଁ, ଆଣିବା, ଟେଷ୍ଟ କରିବା। ଟେଷ୍ଟ କର, ବସ ବସ, କା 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 କା, ସବୁତକ ଶେଷ କର। ଆମେ ଆସିକି ଚେନ୍ନାଇରେ ପହଞ୍ଚିଗଲୁ। ଆଉ କି ଗହଳି ଦେଖିପାରୁଥିବେ, ଏତେ ଗହଳି ଆଉ କୁହନ୍ତୁନି।